ପରମ ପ୍ରେମମୟୀ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବରଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାର ସବି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଠାକୁର ମୃତ୍ୟୁମୁଖରୁ ଉଦ୍ଧାର କଲେ କିପରି। ଆଲୋଚନା ପ୍ରସଙ୍ଗର ଚତୁର୍ଥ ସମ୍ପାଦକ ଶ୍ରୀ ବିରେନ୍ଦ୍ର ଲାଲ ମୈତ୍ର। ଗମ୍ଭୀର ଭାବରେ ତାଙ୍କର ଦେହ ଅସୁସ୍ଥ। ଦିନକୁ ଦିନ ଏଭଳିଆ ଦେହ ଅସୁସ୍ଥ ହେଲା ଯେ ଶେଷ ମୁହୂର୍ତ୍ତରେ ସିଏ ତାଙ୍କୁ ଡାକ୍ତରଖାନାରେ ଆଡ଼ମିସନ୍ କଲେ। କିନ୍ତୁ ତାଙ୍କ ସ୍ତ୍ରୀ କମଳା ଦେବୀ ତାଙ୍କର ସେବା କରନ୍ତି, ନାମ କରନ୍ତି। ଏମିତି ନାମ କରୁ କରୁ ପ୍ରତ୍ୟେକ ଦିନ ନାମ କରନ୍ତି। କିନ୍ତୁ କମଳା ଦେବୀ କେବେ ବି ତାଙ୍କ ସ୍ୱାମୀ ପ୍ରତି ଠାକୁରଙ୍କ ପାଖରେ ହାତ ଯୋଡ଼ି ନିବେଦନ କରିନାହାନ୍ତି। ସେ ଜାଣିଛନ୍ତି ଯେ ପରମ ପିତାଙ୍କର ଆଶୀର୍ବାଦ ହେଲେ ସେ ସୁସ୍ଥ ହେଇଯିବେ। ଆଉ ସେଇ ସମୟରେ ପ୍ରାୟ ଯେଉଁମାନେ ପୁରୁଣା ପୁରୁଣା ପୁରୁଖା ଭାଇମାନେ ଥିଲେ, ଠାକୁରଙ୍କ ପାଖରେ ବହୁତ କମ୍ ନିବେଦନ କରୁଥିଲେ। ସେ ଜାଣିଥିଲେ ଯଦି ଠାକୁରଙ୍କ ପାଖରେ ନିବେଦନ କରାଯାଏ ତାହେଲେ ଠାକୁର କଷ୍ଟ ପାଇବେ। ତେଣୁ ତାଙ୍କର ଯେଉଁ ବିଧାନ ଅଛି, ଆମେ ଯଦି ତାକୁ ଠିକ୍ ଠିକ୍ ପାଳନ କରୁ ତାହେଲେ ଜୀବନରେ ସୁଖ ହିଁ ସୁଖ ଆସିବ। ଆଉ ବିଧାନକୁ ଯିଏ ଖିଲାପ କରେ ତା ଜୀବନରେ ଦୁଃଖ ହିଁ ଦୁଃଖ ଥାଏ। ତେଣୁ କମଳା ଦେବୀ ପ୍ରତ୍ୟେକ ଦିନ ତାଙ୍କ ବେଡ଼୍ ଉପରେ ମୁଣ୍ଡ ରଖି ପ୍ରତ୍ୟେକ ଦିନ ଖାଲି ନାମ ହିଁ କରୁଥାନ୍ତି। ଦେଖାଗଲା 4 ଦିନ ପରେ ବିରେନ୍ଦ୍ର ଲାଲ ମୈତ୍ରଙ୍କର ହାତ ଗୋଡ଼ କୌଣସି କାମ କରୁନାହିଁ। ତାଙ୍କ ସ୍ତ୍ରୀ ବହୁତ ଦୁଃଖ ପ୍ରକାଶ କଲେ ଯେ ମୋ ସ୍ୱାମୀ କେତେ କଷ୍ଟ ପାଉଛନ୍ତି, କେତେ ଦୁଃଖ ପାଉଛନ୍ତି। ଏଇଭଳିଆ ଦିନକର କଥା, ସିଏ କମଳା ଦେବୀ ସେ ବିରେନ୍ଦ୍ର ଲାଲ ମୈତ୍ରଙ୍କର ଯେଉଁ ଡାକ୍ତରଖାନାରେ ବିଛଣା ଥିଲା ସେଇଠି ମୁଣ୍ଡ ଗାଡ଼ି ଶୋଇ ପଡ଼ିଛନ୍ତି। ଅଧରାତିରେ ଡାକ୍ତର ଆସି ବିରେନ୍ଦ୍ର ଲାଲ ମୈତ୍ରଙ୍କୁ ଔଷଧ ଦେଇଛନ୍ତି। ଔଷଧ ଦେଲା ପରେ ବିରେନ୍ଦ୍ର ଲାଲ ମୈତ୍ରଙ୍କ ଦେହରେ ଗୋଟେ ଶକ୍ତି ସଞ୍ଚାରିତ ହେଲା। ସେ ନିଜକୁ ଅନୁଭବ କଲେ ଯେ ଏଇ ଔଷଧ କିଏ ଦେଲେ, ଏଇ ଔଷଧ ମାଧ୍ୟମରେ ମୋ ଦେହଟି ଏତେ ସୁସ୍ଥ କାହିଁକି ଜଣାପଡ଼ୁଛି। ତାଙ୍କୁ ପ୍ରବଳ ଭୋକ ହେଲା। ଯେତେବେଳେ ବିରେନ୍ଦ୍ରଲାଲ ମୈତ୍ରଙ୍କର ଭୋକ ଲାଗିଲା, ସେତେବେଳେ ସେ ହାତଟି ଏପଟ ସେପଟ ବୁଲେଇଲେ। ବୁଲେଇଲା ଭିତରେ ଟେବୁଲ ଉପରେ ଥିଲା ଯାହା ଜିନିଷ ସବୁ ତଳେ ପଡ଼ି ଶବ୍ଦ ହେଲା। ଯେତେବେଳେ ଶବ୍ଦ ହେଲା, ତାଙ୍କ ସ୍ତ୍ରୀ କମଳା ଦେବୀ ଉଠି ପଡ଼ିଲେ। ଉଠି ପଡ଼ିଲା ପରେ ଦେଖୁଛନ୍ତି ତାଙ୍କର ସ୍ୱାମୀଙ୍କର ଯେଉଁ ଗୋଡ଼ ହାତ ଚାଲୁନଥିଲା, ସେ ତାଙ୍କ ହାତ ହଲୁଛି। ତାଙ୍କ ସ୍ୱାମୀକୁ ପଚାରୁଛନ୍ତି ଯେ ତମେ ଏସବୁ ଜିନିଷ କାହିଁକି ପକେଇଲ? ବିରେନ୍ଦ୍ରଲାଲ ମୈତ୍ର କହୁଛନ୍ତି ଯେ ମୋତେ ଭୀଷଣ ଭୋକ ଲାଗୁଛି, ତମେ କିଛି ମୋତେ ଖାଇବା ପାଇଁ ଦିଅ। କମଳା ଦେବୀ ଆଶ୍ଚର୍ଯ୍ୟ ହେଉଛନ୍ତି, ତାଙ୍କ ସ୍ୱାମୀ ଚତୁର୍ଥ ଦିନ ହେଇଛି ଏଇ ଡାକ୍ତରଖାନାରେ, ଗୋଡ଼ ହାତ ମୁହଁ କିଛି ଠିକ୍ ଭାବରେ ଚାଲୁନଥିଲା, ଇଏ ପୁରା ଉଚ୍ଚ ସ୍ୱରରେ କହୁଛନ୍ତି ଖାଇବା ପାଇଁ ମାଗୁଛନ୍ତି। ସେତେବେଳେ ତାଙ୍କ କମଳା ଦେବୀ କହୁଛନ୍ତି, ସ୍ତ୍ରୀ କହୁଛନ୍ତି ଯେ ଅଧରାତିରେ କ'ଣ ଖାଇବ, ତମେ ଶୋଇପଡ଼, ସକାଳେ ଉଠିଲେ ଖାଇବ। କହିଲେ ସେତେବେଳେ ବିରେନ୍ଦ୍ରଲାଲ ମୈତ୍ର କହୁଛନ୍ତି ମୋତେ ପ୍ରବଳ ଭୋକ ଲାଗୁଛି, କିଛି ଖାଇବା ପାଇଁ ଦିଅ। କମଳା ଦେବୀ କ'ଣ କଲେ, ସେ ଗଲେ ଡାକ୍ତରଙ୍କ ପାଖକୁ, ଯେ କହୁଛନ୍ତି ମୋ ସ୍ୱାମୀ ଖାଇବା ପାଇଁ ମାଗୁଛନ୍ତି। ସେ କହିଲେ ଠିକ୍ ଅଛି, ତମେ ଦେଇଦିଅ ଖାଇବା ପାଇଁ। ପୁନର୍ବାର କମଳା ଦେବୀ ସେ ଡାକ୍ତରଙ୍କୁ ପଚାରୁଛନ୍ତି ଯେ ଆପଣ କ'ଣ ଯାଇକରି କିଛି ଔଷଧ ଦେଇଛନ୍ତି ଯେ ତାଙ୍କୁ ଏତେ ଭୋକ ଲାଗିଲା? ସେ ଡାକ୍ତର ଏବଂ ନର୍ସ ମାନେ କହୁଛନ୍ତି ନା ତ, ଆମେ ତ କେହି ଯାଇନି, ଆମେ ତ ଏଇଠି ସବୁ ଅଛୁ। ତାହେଲେ ମୋ ସ୍ୱାମୀ କହୁଛନ୍ତି ଯେ ମୋତେ କିଏ ଜଣେ ଡାକ୍ତର ଔଷଧ ଆସିକିନା ଦେଲେ, ଖାଇସାରିଲା ପରେ ମୋତେ ପ୍ରବଳ ଭୋକ ହେଉଛି। ସେତେବେଳେ ଏଇ କଥାଟି କମଳା ଦେବୀଙ୍କ ମନ ଭିତରେ ପଶି ପାରିଲା ନାହିଁ। ସିଏ ତାର କିଛି ଉତ୍ତର ନ ପାଇବାରୁ ସେ ପଳେଇ ଆସି ତାଙ୍କ ସ୍ୱାମୀ ପାଇଁ କିଛି ଖାଇବା ପାଇଁ ଦେଲେ। ଖାଇସାରିଲା ପରେ ତାଙ୍କ ବିରେନ୍ଦ୍ରଲାଲ ମୈତ୍ର ଶୋଇପଡ଼ିଲେ। ସକାଳୁ ଦେଖାଯାଇଛି ତାଙ୍କର ଦେହ ହାତ ଗୋଡ଼ ସବୁ ସୁସ୍ଥ ଭଳିଆ ଲାଗୁଛି। 3 ଦିନ ରହିଲା ପରେ ସେ ବିରେନ୍ଦ୍ରଲାଲ ମୈତ୍ରଙ୍କୁ ନେଇ କମଳା ଦେବୀ ଘରକୁ ଆସିଲେ। ଘରକୁ ଆସିଲା ପରେ ତାଙ୍କ ପୁତ୍ର, ବିରେନ୍ଦ୍ରଲାଲ ମୈତ୍ରଙ୍କର ପୁତ୍ର, ସେ ଗୋଟେ ଚିନ୍ତା କଲେ, ବାପାଙ୍କର ଏଇ ଯେଉଁ ମୃତ୍ୟୁ ଟାଇପ୍ର ଯୋଗ କ'ଣ ଥିଲା ଟିକେ ଦେଖେଇଲେ ଜାତକରେ ହୁଅନ୍ତା, ଜାତକରେ ଦେଖେଇଲେ ତାହେଲେ ଆମେ ବି ଅସ୍ୱସ୍ତି ଲାଭ କରିବା। ଏଇ ଭାବି ବିରେନ୍ଦ୍ରଲାଲ ମୈତ୍ରଙ୍କର ଜାତକଟି ସେ ଦେଖେଇବା ପାଇଁ ଗୁରୁ କିଙ୍କର ପାଣ୍ଡେଦାଙ୍କୁ ପାଖକୁ ଆସିଲେ। ଯେତେବେଳେ ଗୁରୁ କିଙ୍କର ପାଣ୍ଡେଦା ସେଇ ଜାତକଟିକି ଦେଖୁଛନ୍ତି, ଦେଖିଲା ପରେ ଦେଖୁଛନ୍ତି ୟାଙ୍କ ତ ମୃତ୍ୟୁ ଯୋଗ ଅଛି, ଇଏ ତ ମୃତ୍ୟୁ ବ୍ୟକ୍ତି। ସେତେବେଳେ ବିରେନ୍ଦ୍ରଲାଲ ମୈତ୍ରଙ୍କ ପୁଅ କହୁଛନ୍ତି ଇଏ ତ ମୋ ବାପାଙ୍କର ଜାତକ, ସିଏ ତ ବର୍ତ୍ତମାନ ଜୀବିତ ଅଛନ୍ତି, ଏଇଟା କେମିତି ସମ୍ଭବ ହେଲା? ଗୁରୁ କିଙ୍କର ପାଣ୍ଡେ କହିଲେ। ତାଙ୍କ ପୁଅ କହିଲେ ମୁଁ ଜାଣେନି, ସେ ତ ଡାକ୍ତରଖାନାରେ ଆଡ଼ମିସନ୍ ହେଇଥିଲେ, ଭଲ ହେଇକରି ଆସିଲେ। ଗୁରୁ କିଙ୍କର ପାଣ୍ଡେଦା କହୁଛନ୍ତି ଏଇଟା ଅସମ୍ଭବ, ଏଇଟା କେବେ ହେଇନପାରେ। ତାପରେ ଆଉ କିଛି ନ କହି ସେ ବିରେନ୍ଦ୍ରଲାଲ ମୈତ୍ରର ପୁଅଙ୍କୁ କହିଲେ, ତୁମେ ଘରକୁ ଯାଅ। ବିରେନ୍ଦ୍ରଲାଲ ମୈତ୍ରଙ୍କ ପୁଅ ଘରକୁ ଆସିଲେ। ଘରକୁ ଆସିଲା ପରେ ତାଙ୍କ ମାଆକୁ କହିଲେ, କମଳା ଦେବୀଙ୍କୁ କହିଲେ ଯେ ଗୁରୁକିଙ୍କର ପାଣ୍ଡେଦା କହୁଛନ୍ତି ଯେ ବାପାଙ୍କର ତ କୁଣ୍ଡଳୀରେ ମୃତ୍ୟୁଯୋଗ ଅଛି। ସେତେବେଳେ କମଳା ଦେବୀଙ୍କ ମନ ଭିତରେ ଗୋଟେ ଜାଗ୍ରତ ହେଲା, ଯଦି ମୋ ସ୍ୱାମୀର ମୃତ୍ୟୁଯୋଗ ଅଛି ତାହେଲେ ସେ ରାତିରେ ସେଦିନ ଆସିକିନା ତାଙ୍କୁ ଔଷଧ କିଏ ଦେଲା? ଏଇ କଥାଟି ତାଙ୍କୁ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଦ୍ୱନ୍ଦ୍ୱରେ ପଡ଼ିଗଲା ପରେ ବିରେନ୍ଦ୍ରଲାଲ ମୈତ୍ର, ତାଙ୍କ ସ୍ତ୍ରୀ, ତାଙ୍କ ଛୁଆ ତା ଆର ଦିନ ଆସିଲେ ଆଶ୍ରମକୁ। ଆଶ୍ରମକୁ ଆସି ପରମ ପୂଜ୍ୟପାଦ ବଡ଼ଦାଙ୍କ ପାଖରେ ପ୍ରଣାମ କରି କହୁଛନ୍ତି ଯେ ଦାଦା, ବିରେନ୍ଦ୍ରଲାଲ ମୈତ୍ରଙ୍କର ଦେହ ବହୁତ ଅସୁସ୍ଥ ଥିଲା, ସେ ଡାକ୍ତରଖାନାରେ ଆଡ଼ମିସନ୍ ହେଇଥିଲେ ଏବଂ ଏହା ଗୋଟେ ଆଚମ୍ବିତର କଥା ଯେ ଅଧରାତିରେ କେହି ଜଣେ ଆସି ତାଙ୍କୁ ଔଷଧ ଖୁଆଇଛନ୍ତି, ତାପରେ ତାଙ୍କର ଦେହଟି ପୂର୍ଣ୍ଣ ମାତ୍ରାରେ ସୁସ୍ଥ ହେଇଯାଇଛି। ଏଇ କଥାଟା ଆମେ ବୁଝିପାରୁନା। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କହିଲେ, ପରମ ପିତାଙ୍କର ଦୟା ଯେଉଁଠି ଥାଏ ସେଇଠି କେହି ବି କାହାରି କିଛି କରିପାରେ ନା। କମଳା ଦେବୀ ବୁଝିପାରିଲେ ଯେ ସେଇଦିନ ଅଧରାତିରେ ସ୍ୱୟଂ ପ୍ରଭୁ ମୋ ସ୍ୱାମୀକୁ ଆସି ଔଷଧ ଖୁଆଇଥିଲେ, ସେ ଅମୃତ ଖୁଆଇଥିଲେ, ତେଣୁ ତ ମୋ ସ୍ୱାମୀ ଆଜି ବଞ୍ଚିଛନ୍ତି। ଜୀବନ୍ତ କଥା। ଏଇଭଳିଆ ପରମ ପିତାଙ୍କର ବହୁତ କଥା ରହିଛି। ଯଦି ଏଇ କଥା ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଛି ବା ଜାଣିବାର ଇଚ୍ଛା ଅଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆହୁରି ଉତ୍ସାହ ମୋତେ ଦେବେ ଯେ ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖକୁ ଆସିବି। ଆପଣମାନେ ଏଇ ନୂଆ ନୂଆ କଥା ଠାକୁରଙ୍କ ଶୁଣିବାର ଯଦି ଜିଜ୍ଞାସା ଥାଏ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।